ମୋ ବାପା ଡ୍ରାଇଭର ହେଲେ ବି ସେ ଦି ପଇସା ରୋଜଗାର କରିବାର କ୍ଷମତା ଅଛି, କିନ୍ତୁ ତମେ ଘରେ ବସି ଖାଲିଟାରେ ଖାଉଛ। ମା ଭାଇ ପଇସାରେ ତମେ ଚଳୁଛ।
ହଁ।
ଭାଇ, ଇଏ ହଉଛି ଦୁର୍ଗା, ଏଇ ଘରର ବୋହୂ।
ଯା, ଅନ୍ତରାକୁ ନେଇକି ଆସିବୁ।
ମଉସା ମାଉସୀଙ୍କୁ ବି ଡାକି ଆଣିବୁ।
ମୁଁ ସମସ୍ତଙ୍କୁ ଡାକି ଦଉଛି।
ସମସ୍ତଙ୍କୁ ମାନେ?
ମୁଁ ୟାଙ୍କୁ ବି ନେଇ ଆସିବି।
ତୋ ହାତ ଟିକେ ଦେଖେଇଲୁ ମା। ବୁଝିଲୁ ମା, ତୋ ଭାଗ୍ୟରେଖା ବହୁତ ଶକ୍ତିଶାଳୀ।
ମୋ ଝିଅର ହାତ ଟିକେ ଦେଖୁନାହାନ୍ତି।
ଆ ମା ଆ। ଆରେ, ମୁଁ ଇଏ କ'ଣ ଦେଖୁଛି?
ଛାଡ଼ନ୍ତୁ ନା ବଡ଼ ବାପା, ମୁଁ ଏସବୁ ଜମାରୁ ବିଶ୍ୱାସ କରେନି।
ଭାଇ, ମୋର ବି ଜ୍ୟୋତିଷଶାସ୍ତ୍ର ଉପରେ ବିଶ୍ୱାସ ନାହିଁ। ପୁରୋହିତେ, କାମ ଆରମ୍ଭ କରନ୍ତୁ।
ॐ स्वस्ति न इन्द्र वृद्धस्रवा, स्वस्ति न पुङ्खा विश्ववेदा, स्वस्ति न साक्ष्यं अरिष्टनेमि, स्वस्ति नं बृहस्पति दधातु। त्वं त्वमेव केवलं धर्तासि, त्वमेव केवलं कर्तासि, त्वमेव केवलं हर्तासि, त्वमेव केवलम्। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଏଥର ମୋ କାମ ସରିଲା। ଏଥର ଦୁଇ ଘରର ମୁରବୀ ପୁଅ ଝିଅଙ୍କୁ ମୁଦି ପିନ୍ଧାନ୍ତୁ।
ବାଁର ଚଢ଼େଇ ଗଢ଼େ ଯେଉଁ ନୀଡ଼,
ନିଅନ୍ତୁ।
ହଁ।
ସେ ନୀଡ଼କୁ ପୁଣି ଭାଙ୍ଗି ଦେଇ ଯାଏ ଡାକି ଆଣି ସିଏ ଝଡ଼।
ଫୁଲ ହେଇ ଯାଏ ଛୁଇଁ, ଫୁଲ ହେଇ ଯାଏ ଛୁଇଁ, ଗଲା ବେଳେ ଯାଏ ଦେଇ ଦରଜ କଣ୍ଟାର। ଏ ପ୍ରେମ ଅଢ଼େଇ ଅକ୍ଷର, ଏ ପ୍ରେମ ଅଢ଼େଇ ଅକ୍ଷର, ଏ ପ୍ରେମ ଅଢ଼େଇ ଅକ୍ଷର, ଏ ପ୍ରେମ ଅଢ଼େଇ ଅକ୍ଷର।
ଆଜିଠୁ ଆପଣଙ୍କ ଝିଅକୁ ଆମେ ଆମ ଘରର ବୋହୂ ହିସାବରେ ସ୍ୱୀକାର କଲୁ। ଆଉ ଆଜିଠୁ ଆମ ଦୁଇ ପରିବାର ଭିତରେ ବନ୍ଧୁତାର ସମ୍ପର୍କ ଆରମ୍ଭ ହେଲା।
ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଡାକିଥିଲି ମା। ଆଜି ଗୋଟେ ପାର୍ଟି ଟଙ୍କା ଦେବାର ଥିଲା। ନିର୍ବନ୍ଧ ପାଇଁ ମୁଁ ତ ଅଫିସ ଯାଇପାରିଲିନି, ସେଥିପାଇଁ ତାଙ୍କୁ ଘରକୁ ଡାକିଦେଲି। ଦିଅ, ସେ ଟଙ୍କା ଦିଅ।
ନିଅନ୍ତୁ।
ଆରେ, ଇଏ କ'ଣ ଝିଅର ଆଉ ଗୋଟାଏ ଭାଇ?
ନାଇଁ ବଡ଼ ବାପା, ସିଏ ତାଙ୍କ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ଆଁ?
ସାଧାରଣ କର୍ମଚାରୀ।
ହଁ।
ଆଚ୍ଛା, ମୁଁ ଏବେ ଆସୁଛି।
ଅଜୟ, ଟିକେ ରୁହ। ଏଇ ଶୁଭ ମୁହୂର୍ତ୍ତରେ ଆସିଛ ଯେତେବେଳେ, ମୁହଁ ମିଠା କରିକି ଯିବ।
ନାଇଁ ନାଇଁ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଏଠି ବେଶୀ ସମୟ ରହିପାରିବିନି, ମୁଁ ଆସୁଛି। ସାର୍, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ଅଫିସରେ ଏକଦମ ଏକା ହେଇଯାଇଛି, ଆଉ ତାପରେ ବି ଆପଣଙ୍କର ସେ ଖାଲି ଚେୟାରଟା ଦେଖିଲା ବେଳକୁ ମୋତେ ଜମା ବି ଭଲ ଲାଗୁନି। ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଆଉଥରେ ଅଫିସ୍ ଆସନ୍ତୁ। ମୁଁ ଆସୁଛି sir. Congratulations. Mister Rohit, good luck.
Oh, thank you.
ଭାଇ, ତମେ ମୁଦିଟା ନିଅ ଆଉ ରୋହିତକୁ ପିନ୍ଧେଇ ଦିଅ।
ନିର୍ବନ୍ଧ ତ ସରିଲା, ଆଜି ବାହାଘର ଡେଟ୍ଟା ବି ଫାଇନାଲ୍ କରିଦେବା।
ଆଜ୍ଞା, ମୁଁ ତ ପୁରୋହିତଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, କୋଉ ଦିନଟା ସୁଝିଛି ସେ ନିଜେ କହିଦେବେ। ପୁରୋହିତ, ଆଗକୁ କ'ଣ ଶୁଭ ଲଗ୍ନ ଅଛି କୁହ।
ଆଜିଠୁ ଠିକ୍ 10 ଦିନ ପରେ ଗୋଟେ ଭଲ ଦିନ ଅଛି, ସେଦିନ ବିବାହ କଲେ ସବୁ ଠିକ୍ ହେବ।
ଆଜି ତ 19 ତାରିଖ, 10 ଦିନ ମାନେ 29 ତାରିଖ କହୁଛନ୍ତି?
ଆଜ୍ଞା ହଁ।
ଠିକ୍ ଅଛି, 29 ତାରିଖ ଦିନ ହିଁ ବାହାଘର ହେବ।
29 ତାରିଖରେ ବାହାଘରଟା ହେଲେ ତୋର କିଛି ଅସୁବିଧା ନାହିଁ ତ ଅନୁ?
ଆରେ ନାଇଁ ଆରତି, ମୋର କ'ଣ ଅସୁବିଧା ହବ? ମୁଁ ତ ଚାହୁଁଛି ଯେତେ ଶୀଘ୍ର ବାହାଘର ହବ ସେତେ ଭଲ।
ଆରେ ବାବା, ସମସ୍ତଙ୍କ ଫଟୋ ତ ଉଠେଇ ସାରିଲୁଣି। ଏବେ ବରକନ୍ୟା ହବାକୁ ଯାଉଥିବା ଏ ପୁଅ ଝିଅ ସାଙ୍ଗରେ ବରକନ୍ୟା ହେଇସାରିଥିବା ତୋ ଭାଇ ଭାଉଜଙ୍କ ଫଟୋ ଉଠା।
ହଁ ଜିତ୍, ଅନ୍ତରା ଆଉ ରୋହିତଙ୍କ ସାଙ୍ଗରେ ତୁ ସୂର୍ଯ୍ୟ ଆଉ ଦୁର୍ଗାର ବି ଫଟୋ ଉଠା। ରୋହିତ, ତମେ ଆସ। ଯାଅ ଅନ୍ତରା। ବାଲୁ।
ହଁ ମା।
ଖାଇବା ପିଇବା ସବୁ ଶୀଘ୍ର ରେଡି କର।
ହଁ ମା।
ଆ ବାଲୁ।
ହଁ।
ଜିତ୍, ତୁ କ'ଣ କୁଆଡ଼େ ବାହାରୁଛୁ?
ହଁ, ଗୋଟେ ପାର୍ଟିକି ଯାଉଛି। କାଇଁ, ମୋ ପାଖରେ କିଛି କାମ ଥିଲା?
ହଁ, ଅଜୟ ଯୋଉ ଟଙ୍କାଟା ଦେଇଥିଲା ସେ ଟଙ୍କା କାଇଁ?
ମୋ ପାଖରେ ଅଛି।
ସେ ଟଙ୍କା ତ ତୋର ନୁହେଁ।
ତମର ବି ତ ନୁହେଁ।
ଜିତ୍,
ସେ ଟଙ୍କାର ପ୍ରକୃତ ମାଲିକ ହେଉଛି ସେ ପଙ୍ଗୁ ସୂର୍ଯ୍ୟ। ସେ କଥା କହିପାରୁନି କି ଛିଡ଼ା ହେବାର ଶକ୍ତି ତାର ନାହିଁ। ସେ ଟଙ୍କା ନେଇ କ'ଣ କରିବ? ସେଇଥିପାଇଁ ମୁଁ ପାର୍ଟିକୁ କନଭିନ୍ସ କରିକି ତାଠୁ ଟଙ୍କା ଆଦାୟ କରିଛି।
ଆଚ୍ଛା, କେମିତି କନଭିନ୍ସ କଲୁ ମୁଁ ଟିକେ ଶୁଣେ।
ମା, ସେମାନେ ସୂର୍ଯ୍ୟର ଟିପ ଚିହ୍ନ ଦେଖିବାକୁ ଚାହୁଁଥିଲେ, ଆଉ ମୁଁ ସେ ଡକୁମେଣ୍ଟରେ ସୂର୍ଯ୍ୟର ଟିପ ଚିହ୍ନ ଦେଖେଇଲି, ବାସ୍ ସେମାନେ ଖୁସି।
ତାମାନେ ସୂର୍ଯ୍ୟର ଟିପ ଚିହ୍ନ ତୁ ଜୋର ଜବରଦସ୍ତ ନେଇଛୁ?
ଏଥିରେ ଅସୁବିଧା କ'ଣ ଅଛି? ଆଉ ସେମିତି ନ କରିଥିଲେ ମୋତେ ଖର୍ଚ୍ଚ କରିବାକୁ କିଏ ଟଙ୍କା ଦେଇଥାନ୍ତା? ଆଉ କୋଉଠି ତ ଲେଖା ହେଇନି ଯେ ଗଛ ଲଗେଇବ ସିଏ ଫଳ ଖାଇବ। ସୂର୍ଯ୍ୟ ଟଙ୍କା ଫଳୁଥିବା ଗଛ ଲଗେଇଛି ଆଉ ସେ ଫଳ ମୁଁ ଖାଉଛି, ଏଥିରେ ଅସୁବିଧା କ'ଣ ଅଛି? ଏମିତି ବି ତ ତମେ ଆଜି ଯାଏଁ ସେ ସୂର୍ଯ୍ୟର ଟଙ୍କା ଖର୍ଚ୍ଚ କରି ଆସୁଛ। ବାସ୍ ତଫାତଟା ଏଇଆ ଯେ ତମେ ମିଛ ଆକ୍ଟିଂ କରିକି ତାଠୁ ଟିପ ଚିହ୍ନ ଆଣୁଛ ଆଉ ମୁଁ ମାଡ଼ ମାରିକି ଟିପ ଚିହ୍ନ ଆଣୁଛି। ଆମ କାମ କରିବାର ତରିକା ସିନା ଅଲଗା ଅଲଗା, ହେଲେ ଲକ୍ଷ୍ୟ ତ ଗୋଟାଏ।
ବୋକାଙ୍କ ଭଳିଆ କଥାବାର୍ତ୍ତା କରନା ଜିତ୍। କେହି କାହାର ସମ୍ପତ୍ତିକୁ ଜୋର ଜବରଦସ୍ତ ଛଡ଼େଇ ପାରିବନି। ଏ ଦେଶରେ ଆଇନ ବୋଲି କିଛି ଗୋଟେ ଜିନିଷ ଅଛି। ସୂର୍ଯ୍ୟ ଉପରେ ଅତ୍ୟାଚାର କଲେ ଆଇନ ତତେ କେବେ ବି କ୍ଷମା କରିବନି।
ମା, ଆଇନର କଥା ସେତେବେଳେ ଉଠିବ ଯେତେବେଳେ କୋର୍ଟରେ କି ପୋଲିସ ଷ୍ଟେସନରେ କିଏ ମୋ ନାଁରେ କମ୍ପ୍ଲେନ୍ ଦେବ। ହେଲେ ମୋ ନାଁରେ କମ୍ପ୍ଲେନ୍ ଦେବ କି ସେ ପଙ୍ଗୁ ସୂର୍ଯ୍ୟନାରାୟଣ ଦେବ ନା ସେ ପାଗଳ ସତ୍ୟନାରାୟଣ ଦେବ? ଆଚ୍ଛା, ସେ ବୁଢ଼ା ବୀରେନ୍ଦ୍ର ନାରାୟଣ ଦେବ? ହଁ, କିଏ ମୋ ନାଁରେ କମ୍ପ୍ଲେନ୍ ଦେବ?
ସମସ୍ତଙ୍କୁ ଅଣ୍ଡରଏଷ୍ଟିମେଟ୍ କରି କଥାବାର୍ତ୍ତା କରିବାକୁ ଚେଷ୍ଟା କରନା ଜିତ୍। ଓଭର କନଫିଡେଣ୍ଟ ହେଇକି କାମ କଲେ ନିଜର କ୍ଷତି ହେବ।
ମା ପ୍ଲିଜ୍, ତମେ ମୋ ବିଷୟରେ ଯାହା ବି ଭାବୁଛ ସବୁ କିଛି ଭୁଲ ଭାବୁଛ। ଆଉ ମୁଁ ଯାହା କରୁଛି ବହୁତ ଭାବି ଚିନ୍ତିକି କାମ କରୁଛି। ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ଡେରି ହେଉଛି, ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି। ତମେ ଏବେ ଯାଅ।
ଏବେ ବି ସମୟ ଅଛି ଜିତ୍, ସୁଧୁରି ଯା। ଯଦି ବଡ଼ ହେବାକୁ ଚାହୁଁଛୁ, ନିଜର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛୁ, ତାହେଲେ ନିଜ ବୁଦ୍ଧିରେ କାମ ନ କରିକି ମୁଁ ଯାହା କହୁଛି ସେଇଆ କର, ନହେଲେ ପଛରେ ବହୁତ ପସ୍ତେଇବୁ। ଦୁର୍ଗା, ତୁ ଏଠି ଠିଆ ହେଇକି କ'ଣ କରୁଛୁ? ଲୁଚି ଲୁଚିକି ଆମ କଥା ଶୁଣୁଛୁ?
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି। ମୁଁ ଏ ବାଟରେ ଯାଉଥିଲି ଆଉ ଆପଣମାନଙ୍କ କଥା ମୋ କାନରେ ପଡ଼ିଲା। ଆପଣମାନଙ୍କର କଥା ଶୁଣିବାର ଉଦ୍ଦେଶ୍ୟ ମୋର ନଥିଲା। ଯଦି ସେମିତି କିଛି ଉଦ୍ଦେଶ୍ୟ ଥାନ୍ତା ତାହେଲେ ମୁଁ ଆପଣମାନଙ୍କ କଥା ଶୁଣିକି ଚୁପଚାପ ଏଠୁ ପଳେଇଥାନ୍ତି, ଆଉ ଆପଣ କିଛି ବି ଜାଣିପାରିନଥାନ୍ତେ।
ତାହେଲେ ତୁ କ'ଣ କହୁଛୁ? ଏଠି ଠିଆ ହେଇକି ଆମମାନଙ୍କ କଥା ଶୁଣିକି ତୁ ଠିକ୍ କରିଛୁ?
ନାଇଁ ମା, ମୁଁ ସେ କଥା କହୁନି। ଜିତ୍ ଯଦି ୟାଙ୍କ ବିଷୟରେ କିଛି ନ କହିଥାନ୍ତେ ତାହେଲେ ମୁଁ ଏଠି ଠିଆ ହେଇକି କିଛି ବି ଶୁଣିନଥାନ୍ତି। କିନ୍ତୁ ମା, ଜିତ୍ ଯାହା କହିଲେ ସେଟା ଜମା ବି ଠିକ୍ ନୁହେଁ।
ଦୁର୍ଗା, ଜିତ୍ର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି, ସେଥିପାଇଁ ବେଳେବେଳେ ପାଟିକୁ ତାର ଯାହା ଆସେ ସେ କ'ଣ କିଛି କହିଦିଏ। ତା କଥାକୁ ସିରିୟସଲି ନେଇକି ଏମିତି ଖରାପ ଭାବିବାଟା ଠିକ୍ ନୁହେଁ।
ଖରାପ କଥାକୁ ମୁଁ କେମିତି ଖରାପ ଭାବିବିନି ମା? ପିଲାମାନେ ଯେତେ ବଡ଼ ହେଇଗଲେ ବି ବାପା ମାଙ୍କ ଆଗରେ ସେ ସବୁବେଳେ ଛୋଟ। କିନ୍ତୁ ଜିତ୍ ଏବେ ଆଉ ଛୋଟ ହେଇନାହାନ୍ତି, ସେ ବଡ଼ ହେଇଗଲେଣି। ତେଣୁ ତାଙ୍କ କଥାକୁ ଆପଣ ପିଲାଳିଆମି ବୋଲି ଭାବି ଏଡ଼େଇ ଦେବାଟା ଜମା ବି ଠିକ୍ ନୁହେଁ।
ତାମାନେ ଠିକ୍ କ'ଣ ଭୁଲ କ'ଣ ତୁ ମୋତେ ଶିଖେଇବୁ?
ନାଇଁ ମା, ସାନମାନେ ବଡ଼ମାନଙ୍କୁ କିଛି ଶିଖାନ୍ତିନି, ବରଂ ତାଙ୍କଠୁ ଆଶା କରନ୍ତି। ଏଇଆ ଆଶା କରନ୍ତି ଯେ ବଡ଼ମାନେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରିବେ। ଜିତ୍ ଯେଉଁ ଭୁଲ କରୁଛନ୍ତି ସେଇ ଭୁଲ ବାଟରୁ ତାଙ୍କୁ ଫେରାଇ ଆଣିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ତାକୁ ବୁଝେଇବେ କି ଶାସନ କରିବେ ସେଟା କେବଳ ଆପଣଙ୍କ ଉପରେ ନିର୍ଭର।
ତାମାନେ ମୋ କର୍ତ୍ତବ୍ୟ ମୋତେ କେମିତି କରିବାକୁ ହବ ସେ କଥା ତୁ ମୋତେ କହିବୁ, ମୋତେ ଉପଦେଶ ଦେବୁ?
ମୁଁ ଆପଣଙ୍କୁ ଉପଦେଶ ଦଉନି ମା, ଜିତ୍ଙ୍କ ପାଇଁ ଯାହା ଭଲ କେବଳ ସେୟା ହିଁ କହୁଛି। ଯଦି ଆପଣଙ୍କୁ ମୋ କଥା ଖରାପ ଲାଗିଛି ତାହେଲେ ଆପଣ ମୋତେ କ୍ଷମା କରିଦେବେ। କିନ୍ତୁ ଯିବା ଆଗରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମା। ଜିତ୍ ଆପଣଙ୍କ ପାଇଁ ପିଲା ହେଇଥାଇପାରନ୍ତି, ମୋ ପାଇଁ ସେ ଆଉ ପିଲା ହେଇନାହାନ୍ତି। ତେଣୁ ତାକୁ ଭଲ ଭାବରେ ବୁଝେଇଦେବେ। କାହା ମନରେ କଷ୍ଟ ଦେଲା ଭଳି ସେ ଯଦି କିଛି ବି କରନ୍ତି ତାହେଲେ ମୁଁ କ'ଣ କରିବି ସେ କଥା ସେ ଭଲ ଭାବରେ ଜାଣିଛନ୍ତି।
ବୁଝିଲ ଗୀତା, ରୋହିତ ଆମର ବହୁତ ବଡ଼ ଘରେ ବାହା ହେଉଛି। ଘରଟା ତ ପୁରା ରାଜଉଆସ, ଆଉ ରାଜ ପରିବାରର ଚଳନି ଏବେ ବି ତାଙ୍କ ଘରେ ଅଛି।
ସେ ଘରର ଲୋକମାନେ କେମିତି?
ଭଲ, ବହୁତ ଭଲ। ମୋତେ ବହୁତ ସମ୍ମାନ ଦେଲେ। ତାଙ୍କ ସମସ୍ତଙ୍କ ଭିତରୁ ଜଣକୁ ମୋତେ ବହୁତ ଭଲ ଲାଗିଲା। ସିଏ ହେଉଛି ତାଙ୍କ ଘରର ବଡ଼ ବୋହୂ। ବୋହୂ ନୁହଁ ତ ସାକ୍ଷାତ ଲକ୍ଷ୍ମୀ। ଦେଖିବାକୁ ଯେମିତି ସୁନ୍ଦର, ତା କଥାବାର୍ତ୍ତା ବ୍ୟବହାର ସେମିତି ମିଠା। ବୋହୂ ହବ ତ ଏମିତି।
କାଇଁ, ଆରତି ଯାହାକୁ ବୋହୂ କରିବାକୁ ଠିକ କରିଛି ସେ କ'ଣ ଭଲ ନୁହଁ?
କାହା କଥା ତମେ କହୁଛ? ଅନ୍ତରା।
ଅନ୍ତରା? ଅନ୍ତରା କିଏ?
ଆରେ ଆମ ରୋହିତ ଯାହାକୁ ବାହା ହଉଛି ସେ ଝିଅ ନାଁ ହଉଛି ଅନ୍ତରା, ସତ୍ୟନାରାୟଣ ଦେବଙ୍କ ଝିଅ।
ଆଚ୍ଛା, ସେ ଦେଖିବାକୁ କେମିତି?
ଭଲ, ବହୁତ ଭଲ, ବହୁତ ସୁନ୍ଦର, ବହୁତ ଧୀର ସ୍ଥିର, ବହୁତ ଭଦ୍ର ବ୍ୟବହାର। ମୋତେ ତ ଲାଗିଲା ଆମ ଘରର ବୋହୂ ହେବା ପାଇଁ ସେ ପୁରା ଯୋଗ୍ୟ। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ଝିଅର ହାତରେଖା ଦେଖି ମନଟା ବହୁତ ଖରାପ ହେଲା। ଝିଅର ହାତରେଖା ଦେଖି ମନଟା ବହୁତ ଖରାପ ହେଲା। ତା ହାତରେଖା ଦେଖି ଜାଣିଲି ବାହା ହେଲା ପରେ ଝିଅଟି ବହୁତ କଷ୍ଟ ପାଇବ।
ଯଦି ସେମିତି ଦେଖିଲେ ତାହେଲେ ଆପଣଙ୍କ ଭାଇକି ଆଉ ପୁତୁରାକୁ ସେ କଥା କହିଦେଲେନି?
ଦେଖ ଭଉଣୀ, ସେମାନେ ବହୁତ ଦିନ ହେଲା ଅଷ୍ଟ୍ରେଲିଆରେ ରହିଲେଣି। ସେଠିକାର ଚଳଣି ସହିତ ସେମାନେ ଅଭ୍ୟସ୍ତ। ଏ ଜ୍ୟୋତିଷ ଶାସ୍ତ୍ରରେ ସେମାନେ ବିଶ୍ୱାସ କରନ୍ତିନି। ମୁଁ କହିଥିଲେ ସେମାନେ ମୋ କଥା ମାନି ନଥାନ୍ତେ, ଓଲଟି ହସରେ ଉଡ଼େଇ ଦେଇଥାନ୍ତେ। ସେଇଥିପାଇଁ ମୁଁ କିଛି କହିଲିନି, ଚୁପ୍ ରହିଲି।
ତମେ ନ କହିଛ ଠିକ କରିଛ। ସେଠି ତ ସେମାନେ ବାହାଘର କରିବେ ବୋଲି ସ୍ଥିର କରିଛନ୍ତି। ତମେ ତମ ଜ୍ୟୋତିଷ ପାଠ ସେଠି ବଖାଣିଥିଲେ ସେମାନେ ଖରାପ ଭାବିଥାନ୍ତେ। ତମକୁ ଯେତିକି ସମ୍ମାନ ଦବା କଥା ସେତିକି ଦେଇନଥାନ୍ତେ।
ଶୁଣ ଗୀତା, କାହାଠୁ ସମ୍ମାନ ପାଇବା ଆଶାରେ ମୁଁ ଏ ଜ୍ୟୋତିଷ ବିଦ୍ୟା ଶିଖିନି। ହାତରେଖା ଦେଖି ଯାହା ଜାଣିଲି କହିଦେଇ ବୋଲି ଭାବିଥିଲି। ପୁଣି ଭାବିଲି ଜନ୍ମ ମୃତ୍ୟୁ ଭଳି ବାହାଘରଟା ବି ବିଧିର ନିର୍ଦ୍ଦିଷ୍ଟ। ସେ ଝିଅଟି ଭାଗ୍ୟରେ କଷ୍ଟ ପାଇବାକୁ ଲେଖା ହେଇଛି ଯେତେବେଳେ, ମୁଁ ତ ତାକୁ ବଦଳେଇ ଦେଇପାରିବେନି। ମୁଁ ଯେତେ ମନା କଲେ ବି ବାହାଘର ସେଇଠି ନିଶ୍ଚୟ ହେବ। ଏସବୁ ଜାଣି ମୁଁ ଚୁପ୍ ରହିଗଲି।
ସେ ଝିଅ କଥା ଶୁଣି ଭାରି ଦୁଃଖ ଲାଗିଲା। ସେ ଅନ୍ତରା କିଏ ମୁଁ ତ ଜାଣିନି, ତଥାପି ମା ଅମ୍ବିକାଙ୍କୁ ଡାକୁଛି ତାକୁ ସେ ସୁଖରେ ରଖନ୍ତୁ।
କଂଗ୍ରାଚୁଲେସନ୍ସ।
ହ୍ୟାଲୋ।
ହଁ ଅନ୍ତରା, କେମିତି ଅଛ? Thanks ଗଡ୍ ୟାର, ତମେ ଫୋନ୍ ଉଠେଇଲ। ମୁଁ ଭାବିଲି ତମେ ଶୋଇପଡ଼ିଥିବ ବୋଲି। ଜାଣିଛ, ଆଜି ଦିନଟା ମତେ ଲାଗୁଥିଲା ଯେମିତି ମୁଁ ସ୍ୱପ୍ନ ରାଜ୍ୟରେ ଅଛି। ଆଉ ତମେ ବି ଆଜି ବହୁତ ସୁନ୍ଦର ଲାଗୁଥିଲ। ଆଚ୍ଛା, ମୋ ବଡ଼ ବାପା ତମକୁ କେମିତି ଲାଗିଲେ? ତାଙ୍କ କାନକୁ ଟିକେ କମ୍ ଶୁଭେ, କିନ୍ତୁ ମଣିଷ ହିସାବରେ ସେ ବହୁତ ଭଲ, ବହୁତ ସରଳ। ଯାହାକୁ ପ୍ରଥମେ ଦେଖନ୍ତି ତା ହାତ ଦେଖି ତା ଭାଗ୍ୟ ଆଉ ଭବିଷ୍ୟତ ଗଣନା କରି ଆରମ୍ଭ କରିଦିଅନ୍ତି।
ହେଇଥିବ, କାହିଁ ସେ ମୋ ହାତ ଦେଖି ଏମିତି କିଛି କହିଲେନି?
ନିଶ୍ଚୟ କହିଥାନ୍ତେ ଯଦି ମୁଁ ମନା କରିନଥାନ୍ତି। ଏମିତି ବି ସେ ଜ୍ୟୋତିଷ ବିଦ୍ୟା ଉପରେ ମତେ ବିଲକୁଲ ବିଶ୍ୱାସ ନାହିଁ। ମିଛ ସତ କହି ଲୋକଙ୍କୁ ଭଣ୍ଡେଇ ପଇସା ଇନକମ୍ କରିବା ଗୋଟେ ମାଧ୍ୟମ।
ଆପଣ ଯାହା ଭାବନ୍ତି ସମସ୍ତେ ସେମିତି ଭାବନ୍ତିନି। ସେ ଯଦି ମୋ ହାତ ଦେଖି କିଛି କହିବାକୁ ଚାହୁଁଥିଲେ ତାହେଲେ ଆପଣ ତାଙ୍କୁ ଅଟକେଇଲେ କାହିଁକି?
ଦେଖ, ବଡ଼ ବାପା ତମକୁ ଯାହା ହାତ ଦେଖି କହିଥାନ୍ତେ ସେସବୁ ଜିନିଷ ମୁଁ ହାତ ନ ଦେଖି ତମକୁ କହିବି। ଓକେ, ଶୁଣ, ବାହାଘର ପରେ ତମେ ବହୁତ ଖୁସିରେ ରହିବ। ଆଉ ତମେ ଯାହାକୁ ବାହା ହବ ନା, ସେ ତମକୁ ବହୁତ ଭଲ ପାଇବ। ଆଉ ତମ ହାତରେ ସବୁ ଖୁସି, ମାନେ ଦୁନିଆର ସବୁ ଖୁସି ତମ ହାତରେ ଆଣି ଉଜାଡ଼ି ଦବ। ଆଚ୍ଛା କହିଲ, କେମିତି ଲାଗିଲା ମୋ ପ୍ରେଡିକ୍ସନ? କିଛି କୁହ ଅନ୍ତରା। ଆଚ୍ଛା କହିଲ, ତମକୁ ଅଧିକ କଥା କହିବାକୁ ଭଲ ଲାଗେନି ନା ମୋ ସାଙ୍ଗରେ କଥା ହେବାକୁ ଭଲ ପାଅନି?
ମୁଁ କହିବା ଅପେକ୍ଷା ଶୁଣିବାକୁ ବେଶୀ ଭଲ ପାଏ।
Wow, great. ମୁଁ କିନ୍ତୁ ବହୁତ କଥା କୁହେ, ତ ସେଇଥିପାଇଁ ମୁଁ ମନେ ମନେ ଖୋଜୁଥିଲି ଏମିତି ଜଣେ ପର୍ସନକୁ ଯିଏ ମୋ କଥା ବିନା ଦ୍ୱନ୍ଦ୍ୱରେ ଘଣ୍ଟା ଘଣ୍ଟା ଶୁଣିପାରିବ। ତମ କଥା ଶୁଣିଲା ପରେ ମୁଁ ଭାବୁଛି ମୁଁ ବହୁତ ଲକି। ଏଥର ମୁଁ କହିବି, ତମେ ଶୁଣିବ, ଦେଖିବ ଆମ ଯୋଡ଼ି ଜମିଯିବ। ଓକେ, ରାତି ଅନେକ ହେଲାଣି, ମୁଁ ଆଉ ତମକୁ ଗପି ବୋର୍ କରିବାକୁ ଚାହୁଁନି। ତମେ ଯାଅ ଶୋଇପଡ଼ିବ। ବାଇ।